ସାମୂହିକ ବିକାଶ ତଥା ଧାର୍ମିକ ଅନୁଷ୍ଠାନର ନବୀକରଣ ନିମନ୍ତେ ଗଜପତି ଜିଲ୍ଲା ପାଇଁ 18 କୋଟି 45 ଲକ୍ଷ ଟଙ୍କା ମଞ୍ଜୁର। ଏହି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଗତ ମେ ମାସ 9 ଓ 10 ତାରିଖ ଦୁଇ ଦିନିଆ ଗଜପତି ଜିଲ୍ଲା ଗସ୍ତରେ ଆସିଥିଲେ 5ଟି ସଚିବ ଭି କେ ପାଣ୍ଡିଆନ। ତାଙ୍କ ଗସ୍ତ ସମୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସମୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଲୋକେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଲୋକଙ୍କ ସାମୂହିକ ବିକାଶ ପାଇଁ 5ଟି ସଚିବ ଗୁରୁତ୍ୱ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏନେଇ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ ମୋଟ 18 କୋଟି 45 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭି କେ ପାଣ୍ଡିଆନଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି ଅଞ୍ଚଳବାସୀ ଓ ଜିଲ୍ଲା ବିଜେଡି ସଭାପତି।
ସମସ୍ତ ପାରଳାବାସୀଙ୍କ ତରଫରୁ ଆମକୁ ଯେଉଁ ଉନ୍ନତିମୂଳକ କାର୍ଯ୍ୟର ଯେଉଁ ପ୍ରୋତ୍ସାହନ ଆମକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର 5ଟି ସଚିବ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆମର ପାରଳାଖେମୁଣ୍ଡିକୁ ଯେଉଁ ଦେଇଛନ୍ତି, ସେଥିପାଇଁ ଆମ ସମସ୍ତ ପାରଳାବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5ଟି ତାଙ୍କର ବ୍ୟକ୍ତିଗତ 5ଟି ସଚିବଙ୍କୁ ଆମ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ସେ ଜନଶୁଣାଣିର ତାର ଫଳପ୍ରଦ କରିକି ଆଜି ଯେଉଁ ଗଜପତି ଜିଲ୍ଲାକୁ ଗୋଟେ ସୁବର୍ଣ୍ଣ ସୁଯୋଗ ମେସେଜ ଦେଇଛନ୍ତି, ପ୍ରତି ବ୍ଲକକୁ କିଛି ନା କିଛି ଯେଉଁମାନଙ୍କର ଅଭିଯୋଗ ଥିଲା, ସେ ଅଭିଯୋଗର ସେମାନେ ଫୁଲଫିଲ୍ କରିଛନ୍ତି। ଆଜି ଯେଉଁ ପ୍ରାୟ ଆମର ଯଦି ପାଣି କଥା ଏସବୁ ହିସାବ କରିବୁ ବୋଲେ 50 କୋଟିରୁ ଅଧିକା ଟଙ୍କା ଆମେ ପାଇଲୁ। ତେଣୁ ଗଜପତି ଜିଲ୍ଲାବାସୀ ନିଶ୍ଚିତ ଭାବେ ଏଇଟା ଖୁସି ଅନୁଭବ କରୁଛନ୍ତି।